ମହାପ୍ରଭୁଙ୍କ ଯେଉଁ ରଥଯାତ୍ରା ଆଜି ହୁଏ, ଲିଙ୍ଗରାଜଙ୍କ ରଥଯାତ୍ରା, ଇଏ ରୁକୁଣା ରଥଯାତ୍ରା ଅଣଲେଉଟା। ଲିଙ୍ଗରାଜ ମହାପ୍ରଭୁ ଯେଉଁ ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଘଣ୍ଟ ରଖାହେଇଛି, 5:30ରେ ମଙ୍ଗଳ ଆଳତୀ ରଖାହେଇଛି ଓ ରୋଷ ହୋମ ରଖାହେଇଛି ଓ ମହାପ୍ରଭୁଙ୍କ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ବଲ୍ଲଭ ଓ ଠାକୁରାଣୀ ବଲ୍ଲଭ ଓ ସକାଳ ଧୂପ ଓ ଠାକୁରାଣୀଙ୍କ ସକାଳ ଧୂପ ଓ ଭୋଗ ମଣ୍ଡପ।
ଠାକୁରଙ୍କ ଇଚ୍ଛା, ଯାହା ହଉ ରଥ ଟଣା ହେବ, ସେଇଟା ବଡ଼ କଥା। ଗଲା ବର୍ଷ ରଥ ଟଣା ହେଇପାରିନଥିଲା, ସେଥିପାଇଁ ବେଶୀ ଦୁଃଖ ଲାଗିଥିଲା। ଯାହା ହଉ ଆଜି ରଥ ଟଣା ହେବ, ସେତିକି ଜାଣି ମନରେ ବୁଝିବା କଥା ଆଉ କ'ଣ।
ଏ ବର୍ଷ ରେଷ୍ଟ୍ରିକ୍ସନ୍ କରିକିରି ଆମକୁ ନ ଛାଡ଼ନ୍ତୁ, ଦୁଃଖ ନାହିଁ। ଆମେମାନେ ଠାକୁରଙ୍କୁ ସେଇ ଭକ୍ତିରେ ଅନ୍ତରରେ ପ୍ରଣାମ କରିବୁ, କିନ୍ତୁ ଠାକୁରଙ୍କର ଯାତ୍ରାଟା ବନ୍ଦ ହେବା ଭାରି ଦୁଃଖଦାୟକ। ଏଥରକ ହଉ, ସେଇଟା ଖୁସି ଲାଗୁଛି, ସେତିକି ଶୁଣିକିରି ବହୁତ ଖୁସି ଲାଗୁଛି। ସେ କୋଭିଡ଼ କଟକଣା ଭିତରେ ରଥ ଟଣାଟି ହଉ, ନୀତିଗତି ଠିକ୍ ଠାକୁରଙ୍କର ହଉ, ସେଇଟା ଆତ୍ମାକୁ ଶାନ୍ତି ଦେବ।
ନିଶ୍ଚିତ ଆମର ଯେଉଁଟାକି ଲିଙ୍ଗରାଜ ମନ୍ଦିର ଠାରୁ ମାଉସୀ ମନ୍ଦିର ପର୍ଯ୍ୟନ୍ତ 144 କରାଯାଇଛି। ସବୁ ଗଳି କନ୍ଦିରେ ପୋଲିସ ମୁତୟନ କରାଯାଇଛି। କୌଣସି ଲୋକ ପୋଲିସ ତରଫରୁ ଯେଉଁଟା ଗାଇଡ଼ଲାଇନ୍ ଦିଆଯାଇଛି, କେହି ଉପରେ ଠିଆ ହେଇପାରିବେନି କି କେହି ବାହାରକୁ ପଦାକୁ ଆସିପାରିବେ ନାହିଁ।